ବରୁଣସିଂ ଓ କୁଳିଗାଁ ଗ୍ରାମପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ବରୁଣସିଂ ଓ କୁଳିଗାଁ ଗ୍ରାମପଞ୍ଚାୟତରେ ଓଡ଼ିଶା ସରକାରଙ୍କର ତରଫରୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ ହୋଇଥିବା ମସଜିଦ୍, ଖେଳପଡ଼ିଆ, ରାସ୍ତା ଓ ଜଗନ୍ନାଥ ମନ୍ଦିର ପ୍ରଭୃତି ପ୍ରକଳ୍ପର ଶିଳାନ୍ୟାସ ଦିଆଯାଇଛି। ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାକୁଡ଼ଙ୍କର ନେତୃତ୍ୱରେ ଅନୁଷ୍ଠିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସମ୍ମାନିତ ଅତିଥି ଭାବେ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବ୍ଲକ ଉପାଧ୍ୟକ୍ଷ ସୁମତି ବେହେରା, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ନଳିନୀକାନ୍ତ ପଣ୍ଡା, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ରାଉତ, ପଞ୍ଚାନନ ଦାସଙ୍କ ସମେତ ବରୁଣସିଂ ଓ କୁଳିଗାଁ ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବରୁଣସିଂ ପଞ୍ଚାୟତ ପାଟରାଠାରେ ଥିବା ଜମାଲ ପୀର ବାବାଙ୍କର ମସଜିଦର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଅନୁଦାନ ଦିଆଯାଇଥିବା ପ୍ରକଳ୍ପକୁ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେବା ସହିତ ମାଳଠାରେ ନୂତନ ହାଟ ପାଇଁ ଦିଆଯାଇଥିବା ଅନୁଦାନର ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସେହିଭଳି କୁଳିଗାଁ ଗ୍ରାମପଞ୍ଚାୟତରେ କୁଳିଗାଁ ଗ୍ରାମରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଉନ୍ନତି ପାଇଁ ଦିଆଯାଇଥିବା ଅନୁଦାନର ପ୍ରକଳ୍ପକୁ ବିଧାୟକ ଶ୍ରୀ ପରିଡ଼ାଙ୍କ ସମେତ ସମସ୍ତ ଅତିଥିମାନେ ନଡ଼ିଆ ଫଟାଇ ଶୁଭ ଶିଳାନ୍ୟାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ହେଉ, ଗ୍ରାଣ୍ଟ ଇନ୍ ଏଡ୍ ହେଉ କିମ୍ବା ଆମର ରୁରାଲ ହାଟ ହେଉ, ସଡ଼କ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଆ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, ସେହି ଧାରାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ବରୁଣସିଂ ପଞ୍ଚାୟତର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଯେଉଁ ଆମର ପୀର ବାବାଙ୍କ ଆସ୍ଥାନକୁ 8 ଲକ୍ଷ ଟଙ୍କାର ଶୁଭ ଶିଳାନ୍ୟାସ ବିଧାୟକ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମମାନଙ୍କ ଗହଣରେ ରହି ଏବଂ ଗ୍ରାମବାସୀଙ୍କ ଗହଣରେ କରାଗଲା। ଆଜି ଗ୍ରାଣ୍ଟ ଇନ୍ ଏଡ୍ରୁ ଯେଉଁ 10 ଲକ୍ଷ ଟଙ୍କା ଦିଆହେଇଛି ମାଳ ହାଟ ପାଇଁ, ଯେ ହାଟର ଭାଇମାନେ ରାସ୍ତା କଡ଼ରେ ବସୁଥିଲେ, ବସିବା ପାଇଁ ଟିକେ ବର୍ଷା ଦିନେ ତାଙ୍କୁ ମଥା ଉପରେ ଛପର ନଥିଲା ଏବଂ ଅତୀତରେ ତାଙ୍କୁ କଥା ଦିଆଯାଇଥିଲା ଯେ ଆପଣଙ୍କୁ ଗୋଟେ ହାଟ ଦିଆଯିବ, 10 ଲକ୍ଷ ଟଙ୍କା ଦିଆହେଇଛି। ତାପରେ ଯିବା ଆମେ ସାମରାଇ ମନ୍ଦିରରେ ଯେଉଁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଦିଆହେଇଛି 8 ଲକ୍ଷ ଟଙ୍କା। କୁଳିଗାଁ ଜଗନ୍ନାଥ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରୁ 10 ଲକ୍ଷ ଟଙ୍କା ଦିଆଯାଇଛି। ଏଗୁଡ଼ିକର ଶିଳାନ୍ୟାସ ହେଉଛି ଆଜି ସକାଳ 8ଟାରୁ। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଭୀମପୁରାରେ ଏବଂ ସୁତେଇ, କୁରୁଡ଼ା, ବରୁଣସିଂ, ମାଳ ପାଖାପାଖି 2 କୋଟି ଟଙ୍କାରେ ଯେ ଯୋଜନା ଗୁଡ଼ିକ ଆଜି ବିଧାୟକ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଶୁଭ ଶିଳାନ୍ୟାସରେ ସକାଳ 8ରୁ ସାମିଲ ହୋଇଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ନମୁନା।
ଆଜି ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ସେଇ କାର୍ଯ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆମର ବରୁଣସିଂ ପଞ୍ଚାୟତରେ ପ୍ରଥମେ ପାଟରା ଗ୍ରାମ ଯେଉଁ ପୀରବାବାଙ୍କର ଆସ୍ଥାନ ଅଛି, ସେଠି 8 ଲକ୍ଷ ଟଙ୍କା, ଗ୍ରାମୀଣ ହାଟ ପାଇଁ ମାଳ ବରୁଣସିଂ ପଞ୍ଚାୟତରେ ସେଠି ଆପଣଙ୍କର 10 ଲକ୍ଷ ଟଙ୍କା, ସାମରାଇ ମନ୍ଦିର ମଣ୍ଡଙ୍ଗା ବରୁଣସିଂ ପଞ୍ଚାୟତ ଅଣ୍ଡର ସେଠି 8 ଲକ୍ଷ ଟଙ୍କା, କୁଳିଙ୍ଗା ପଞ୍ଚାୟତରେ ଆପଣଙ୍କର 10 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ଉନ୍ନତିକରଣ ପାଇଁ ଦିଆଯାଉଛି। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର, ମାନେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଏଇଟା ଗୋଟେ ଲୋକାଭିମୁଖ କାର୍ଯ୍ୟ। ଆଜି ମାନ୍ୟବର ବିଧାୟକ ରେମଣା ଯେଉଁ ପ୍ରକାର ଦାୟିତ୍ୱ ନେଇଥିଲେ ଏବଂ କଥା ଦେଇଥିଲେ, ସେ ତାଙ୍କ କଥାକୁ ରଖିଛନ୍ତି। ସମସ୍ତଙ୍କର କଥା ରଖି ଆଜି ସବୁ ଯେ ହାଟର ଉନ୍ନତିକରଣ ପାଇଁ ଯେ 10 ଲକ୍ଷ ଟଙ୍କା ଦେଇଛନ୍ତି, ସେଇ 10 ଲକ୍ଷ ଟଙ୍କା ମାନେ ଯେଉଁ ବେପାରୀମାନେ ଆସୁଥିଲେ, ଛୋଟ ଛୋଟ ଚାଷୀ, ପରିବା ଚାଷୀମାନେ ଆସୁଥିଲେ ଏବଂ ଅନ୍ୟାନ୍ୟ ବେପାରୀମାନେ ଆସୁଥିଲେ, ସେମାନେ ବସି ପାରୁନଥିଲେ, ବର୍ଷା ହେଲା ବେଳେ ସେମାନେ ପଳେଇ ଯାଉଥିଲେ। ତେଣୁକରି ସେଠି ଆଜି ତାଙ୍କର ସ୍ଥାୟୀ ବାସିନ୍ଦା ରହିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 10 ଲକ୍ଷ ଟଙ୍କା ଏଠି ମାନ୍ୟବର ବିଧାୟକଙ୍କ ଜରିଆରେ ଦିଆଯାଇଛି।
ମାନେ ଆଜି ଏତେ ଆମେ ଏଇ ଶୁଭ ଦେବାରେ ଆଜି ଏତେ ଆମର କାର୍ଯ୍ୟକ୍ରମ ରହିଥିଲା। ଆମେ ସକାଳ 8ଟାଠୁ ବାହାରିଲେଣି, ଏପର୍ଯ୍ୟନ୍ତ ଚାଲିଛି। ମୁଁ ଭାବୁଛି ନବୀନ ପଟ୍ଟନାୟକ ଯେତିକି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ପ୍ରାୟ ପାଖାପାଖି 2 କୋଟି ଟଙ୍କା ପାଖାପାଖି ଆଜି ଶିଳାନ୍ୟାସ କରିଛୁ। ଯାହା ହଉ, ଆମେ ଭଗବାନଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛି, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ। ଏବଂ ଆଜି ଯେଉଁ ବରୁଣସିଂହର ଏଇ ମାଳ ପଞ୍ଚାୟତର ଯେଉଁ ମାଳର ଯେଉଁ ଦିଆଗଲା ହାଟ 10 ଲକ୍ଷ ଟଙ୍କା, ୟାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯାହା ମୁଁ ଆଶା କରିବି ଏଠିକାର ଲୋକ ନିଶ୍ଚିତ ଭାବରେ ଏଇ ଯେ 10 ଲକ୍ଷ ଟଙ୍କାର ହାଟ କରାଇ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଆଉ।
ପ୍ରାୟ ସମସ୍ତେ ଏ ପାଖାପାଖି ଯେତିକି ଲୋକ ପନିପରିବା ଚାଷ କରନ୍ତି, ସେମାନେ ବିକ୍ରି କରିବେ, କିଛି ଲୋକ କିଣିବେ। ଯାହା ମୁଁ ଆଶା କରୁଛି ସମସ୍ତଙ୍କର ଜୀବନଯାପନ ସୁଖମୟ ହେଉ ଏବଂ ସମସ୍ତଙ୍କର ଚଲାପଥ ସୁଖମୟ ହେଉ।
ଆଜି ବରୁଣସିଂ ଗ୍ରାମ ପଞ୍ଚାୟତର ଯେଉଁ ଭାଇଚାରାର ଯେଉଁ ନିଦର୍ଶନ ଅଛି, ଦୀର୍ଘ ଦିନ ଧରି ବହୁ ମାନେ ଶହ ଶହ ବର୍ଷ ପୂର୍ବରୁ ଯେଉଁ ପାଟରାଠାରେ ଯେଉଁ ଜମାଲ ବାବା ପୀର ବାବାଙ୍କର ଯେଉଁ ଆସ୍ଥାନ ଅଛି, ଯେଉଁଠି ମକର ସଂକ୍ରାନ୍ତିରେ ଆପଣ ଦେଖିଥିବେ ଲକ୍ଷ ଅଧିକ ଲୋକ ସେଠି ଏକତ୍ରିତ ହେଇଥାନ୍ତି ଏବଂ ହିନ୍ଦୁ ମୁସଲିମ ସମସ୍ତେ ଆସନ୍ତି। ସେଠି ଆମର ବିଶ୍ୱାସ ଅଛି, ସେଠି ଯିଏ ଯାହା ମାଗନ୍ତି ତାକୁ ସେ ପୂରଣ କରନ୍ତି। ତେଣୁ ବହୁତ ସମୟରେ ସେଠି ମୁଁ ମଧ୍ୟ 2018 ମସିହାରୁ ସେଠିକି ବାରମ୍ବାର ଆସୁଛି। ସେ ପୀର ବାବାଙ୍କର ଯେଉଁ ଇଏ ଅଛି, ମସଜିଦ୍ ଅଛି, ସେଠି ଯେଉଁ ତାଙ୍କର ଆସ୍ଥାନ ଅଛି, ତା'ର ଡେଭଲପମେଣ୍ଟ କରିବା ପାଇଁ ଦାବି ରଖାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ। ଏବଂ ଆପଣଙ୍କର ଏବେ ଯେଉଁ ଏ ସାମରାଇ ମନ୍ଦିର ଆମେ ଏଠି ଶୁଭ ଶିଳାନ୍ୟାସ କଲୁ, ତାର ମଧ୍ୟ ଦାବି ରଖାଯାଇଥିଲା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବା 5T ସଚିବ ଭି.କେ. ପାଣ୍ଡିଆନ ଯେଉଁ ଆସିଥିଲେ ବାଲେଶ୍ୱର ଗସ୍ତରେ, ସେତେବେଳେ ଯେଉଁ ଦାବି କରାଯାଇଥିଲା ସେ ଦେଇଛନ୍ତି, ଆପଣଙ୍କର ତାର ଅନୁଦାନ ସେ ଦେଇଛନ୍ତି। ତା ସହିତ ଆଜି କୁଳିଗାଁରେ ମଧ୍ୟ ଶୁଭ ଶିଳାନ୍ୟାସ କରିବାର ଅଛି। ଯେଉଁ ଆମର କୁଳିଗାଁରେ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଏସବୁ ଅନୁଦାନ ଆସିଛି, ତାର ମଧ୍ୟ ଶିଳାନ୍ୟାସ ମୁଁ ଏବେ ସେଠୁ ଏଠୁ ଗଲେ ସେଠି କରିବି। ଏବଂ ଏଠି ବରୁଣସିଂ ଗ୍ରାମ ପଞ୍ଚାୟତର ଗତ ପଞ୍ଚାୟତ ନିର୍ବାଚନ ସମୟରେ ମାଳ ପାଖରେ ଥରେ ମୁଁ ଯାଇଥିଲି, ସେଠି ଯେଉଁ ହାଟ ବସିଥାଏ ସେଠି ବହୁତ ଲୋକଙ୍କର ଦାବି ଥିଲା, ରାସ୍ତା ଉପରେ ବସିକି ହାଟ ଯେଉଁ ବ୍ୟବସାୟ କରୁଥିଲେ ଲୋକମାନେ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରୁ ଯେଉଁ ଗ୍ରାଣ୍ଟିନେଡ଼ରେ 10 ଲକ୍ଷ ଟଙ୍କା ଯେଉଁ ହାଟ ପାଇଁ ଅନୁଦାନ ଦିଆଯାଇଥିଲା, ତାର ମଧ୍ୟ ଶୁଭ ଶିଳାନ୍ୟାସ କରାହେଇଛି। ଏଇଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦୁଇଟି ଗ୍ରାମ ପଞ୍ଚାୟତରେ ଆଜି ହାତକୁ ନିଆଯାଇଛି, ତାର ଶୁଭ ଶିଳାନ୍ୟାସ କରାଯାଉଛି। ଏ ଅବସରରେ ଆମ ସହିତ ଅଛନ୍ତି ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ତା ସହିତ ବାଲେଶ୍ୱର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରଭାତ ବିଶ୍ୱାଳ ଏବଂ ଉପସଭାପତି ନଳିନୀକାନ୍ତ ପଣ୍ଡାଠୁ ଆରମ୍ଭ କରି ମୋ ପ୍ରତିନିଧି ତଥା ବାଲେଶ୍ୱର ବିଜୁ ଜନତା ଦଳ ଡିଷ୍ଟ୍ରିକ୍ଟ କମିଟିର ଯିଏ ଆମର ସମ୍ପାଦକ ଅଛନ୍ତି ମନୋରଞ୍ଜନ ରାଉତ, ଏଇଭଳି ଅନ୍ୟମାନେ ସମସ୍ତେ, ମୁଁ କାହାର ଆଉ ବହୁତ ଜଣ ଆଜି ଅଛନ୍ତି ଯେଉଁମାନେ ଆଜି ଏହି ଶୁଭ ଶିଳାନ୍ୟାସରେ ସାମିଲ ଥିଲେ। ଏବଂ ବରୁଣସିଂ ଗ୍ରାମ ପଞ୍ଚାୟତରେ ବିଶେଷ କରି ବହୁ ଡେଭଲପମେଣ୍ଟ ୱାର୍କ ହାତକୁ ନିଆଯାଇଛି ବିଗତ ଦିନରେ। ଆପଣ ଦେଖୁଥିବେ ଯେଉଁ 16 ନମ୍ବର ଜାତୀୟ ରାଜପଥ ଗୌଡ଼ିନୀ ପୋଖରୀ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ ଯେଉଁ ଅନୁକମ୍ପାରୁ ଗୌଡ଼ୁଣୀ ପୋଖରୀ ଯେଉଁ 16 ନମ୍ବର ଜାତୀୟ ରାଜପଥ ଗୌଡ଼ୁଣୀ ପୋଖରୀ ପାଖରୁ ଆପଣଙ୍କର ତାହାଳିଆ ରାଣ୍ଡ ପୋଖରୀ ଅନ୍ତପାଣି ହେଇକି ଆପଣଙ୍କର ସାହାରଦା ଭାଇଆ ସାହାରଦା ହେଇକି ଆପଣଙ୍କର ମଣ୍ଡଗାଁ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ସ୍ୟାଙ୍କସନ୍ ହେଇସାରିଛି ଏବଂ ଆଶା କରୁଛି ତା'ର DPR ଏବଂ ଇଏ ପ୍ରାୟ ଆପଣଙ୍କର ଟେଣ୍ଡର ପର୍ଯ୍ୟାୟକୁ ପଳେଇଗଲାଣି, ସେ ରାସ୍ତା ଖୁବ୍ ଶୀଘ୍ର କାର୍ଯ୍ୟ ହେବ। ତା ଦ୍ୱାରା ଦୁଇ ଗୋଟି ଗ୍ରାମ ପଞ୍ଚାୟତ ବରୁଣସିଂ ଏବଂ ଶେରଗଡ଼ ଗ୍ରାମ ପଞ୍ଚାୟତର ସମସ୍ୟା ସମାଧାନ ହେବ। ଆପଣ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।